ସତ୍ କଥା କହିବାର୍ ଲାଗି ଗଲେ ଆଜି ବି ଆମେ ଯେନ୍ କହୁଛୁ ଆମେ ସ୍ୱାଧୀନ ବୋଲିକିରି, କିଏ ବି ମୋର୍ ସାମ୍ନାକେ ଆସୁ, ମୁଇଁ ତାକେ ଡହ ଡହ ପ୍ରମାଣ କରିଦେମି ଆମେ ପରାଧୀନ ଅଛୁଁ ତାଲି। ତା କାରଣ ଆମର୍ କାଣା ସ୍ୱାଧୀନ? ଆମର୍ ସଂସ୍କୃତି ସ୍ୱାଧୀନ ନାଇଁନ, ଆମର୍ ଇତିହାସ ସ୍ୱାଧୀନ ନାଇଁନ, ଆମର୍ ଭୂଗୋଳ ସ୍ୱାଧୀନ ନାଇଁନ, ଆମର୍ ଭାଷା ସ୍ୱାଧୀନ ନାଇଁନ, ଆମର୍ ଖାଦ୍ୟପେୟ ସ୍ୱାଧୀନ ନାଇଁନ, ଆମର୍ ବେଶ ପୋଷାକ ସ୍ୱାଧୀନ ନାଇଁନ, ଆମର୍ ଶିକ୍ଷା ସ୍ୱାଧୀନ ନାଇଁନ ବି ଆମେ କହୁଛୁ ଆମେ ସ୍ୱାଧୀନ ସ୍ୱାଧୀନ ବୋଲିକିରି। ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗ୍ସି। ଯେହେତୁ ଆମେ ରାସ୍ତାରେ ଯାଇ ନାଇଁ ପାରୁଥାଇ, ନୁକି ନୁକିକିରି ଯିବାକେ ପଡ଼ୁଥିଲା। ତ ଧାନ ଖେତ, କୁସେର ଖେତ ଇତ୍ୟାଦି ବୁଲି ବୁଲିକିରି ଇ ଗାଁ ସେ ଗାଁ, ମାନେ ନୁକି ନୁକିକିରି ଯିଏ ଯେନ୍ ଆଡ଼େ ରାସ୍ତା ବତାଲା ଆମେ ଯାଉଥିଲୁ। ଆମେ କୌଣସି ଗାଁକେ ପହଞ୍ଚିଗଲେ ନା ଖାଇବାର ଅଭାବ ଥିଲା, ନା ପିଇବାର ଅଭାବ ଥିଲା, ନା ବିଶ୍ରାମ ନେବାର ଜାଗାର ଅଭାବ ଥିଲା। ତ ଯେତେବେଳକେ ସେ ରାସ୍ତାରେ ଯିବାର ଆରମ୍ଭ କଲୁ, ପୋଲିସର ବ୍ୟାରିକେଡ଼ ମାନେ ସବୁ ଦେଇକିରି ପୋଲିସ ଅଟକାବାକେ ସବୁବେଳେ ଚେଷ୍ଟା କରୁଥିଲା, ଲାଠି ମାଡ଼ ହେଉଥିଲା, ଟିୟର ଗ୍ୟାସ୍ ଫିକା ହେଉଥିଲା। ଆର୍ ସେ ଭିତରେ ବି ବହୁତ କଷ୍ଟେ ଆମେ 2:30 ବଜେ ତକ୍ ପ୍ରାୟ ଆମେ ପହଞ୍ଚିଲୁ ରାମ ମନ୍ଦିରକେ। ଭାଙ୍ଗି ରୁଚିକରି ପୋଲିସକେ ଠେଲିକରି, ପୋଲିସକେ ଠେଲିକରି ମାନେ ଝଗଡ଼ା କରିକରି ନାଇଁ, ସେ ଆମର ନାରା ଥିଲା, "पुलिस हमारा भाई है, उनसे नहीं लड़ाई है, लाठी गोली खाएंगे, मंदिर वहीं बनाएंगे।" ନାରା ଦେଇ ଦେଇକରି ଆମେ ପୋଲିସକେ ଠେଲି ଠେଲି କରି ଆମେ ପହଞ୍ଚିଲୁ। ଅକ୍ଟୋବର 30 ତାରିଖ 9:30 ବଜେର ସେତେବେଳର ରିପୋର୍ଟ ଅନୁସାରେ 60,000 ଆମେ ହିନ୍ଦୁ ଥିଲୁ। ଆଉ ସମସ୍ତେ ରାମ ମନ୍ଦିର ଆଡ଼କେ ଅଗ୍ରସର ହେଲେ ତ ଆମେ ଯାହା ବି କର୍ମୁ। ସେତେବେଳକେ ମାନେ ଆମକେ ସୂଚନା ଦିଆ ହେଇଥିଲା କି ମାନେ ଟିୟର ଗ୍ୟାସ୍ରୁ ବଞ୍ଚବାର୍ ଲାଗି ଲୁହ ବୁହା ବାଷ୍ପ ଯେନ୍ଟା କହୁଛନ୍, ସେଟା ମାରିଦେଲେ ଆଖିରୁ ଖାଲି ପାଣି ବାହାରବା। ତ ସେଥିର୍ଲାଗି ଉଦା କପଡ଼ା ସବୁ ହାତେ ଆମକେ କପଡ଼ା ଗଦା ହେଇଥିଲା, ଉଦା କପଡ଼ା ଧରିକିରି ଯାଇଥିଲୁ। ଖାଲି ହାତ, ନିହତ୍ଥା, ଖୁଲା ଛାତି ଆମେ ନେଇକିରି ଫେର୍ ରାମ ମନ୍ଦିର ଗଲୁ। କିନ୍ତୁ ଦୁର୍ଭାଗ୍ୟ, ଆମେ ରାମ ମନ୍ଦିରକେ ପହଞ୍ଚି ହିଁ ନେଇପାରି। କାରସେବାର ପୂର୍ବରୁ ତାଙ୍କର ନାରା ଥିଲା, "कारसेवक तो छोड़ो, परिंदा का पर भी मार नहीं सकता।" ଆଉ ସେ ଆହ୍ୱାନକେ କାଟିକିରି ଆମେ ପହଞ୍ଚିଗଲୁ। ମାନେ ଅକ୍ଟୋବର 30 ତାରିଖ ଦିନ ଯେହେତୁ ଆମେ ରାମ ମନ୍ଦିରକେ ପହଞ୍ଚି ପାରିଲୁ, ମାନେ ସରକାରଙ୍କୁ ସେଟା ଗୋଟେ ବହୁତ ବଡ଼ ଧକ୍କା। ଆଉ ସେ ରାଗରେ ସିଧା ସେମାନେ ମାରବାର ଆରମ୍ଭ କରିଦେଲେ। ହଜାର ହଜାର ସଂଖ୍ୟାରେ ମାରିକିରି ଏନ୍ତା ତ ରାସ୍ତାରେ ଗଦେଇ ଦେଲେ। ତାପରେ ମୁଇଁ ଦେଖିଲି କି ମୁଇଁ ବେଶୀ ବେଲ ତକ୍ ସୁରକ୍ଷିତ ରହି ନାଇଁ ପାରେ। ସେନ୍ତା ଭାବିକିରି ରାସ୍ତାରେ କେବଳ ମାନେ ମୃତ ଶରୀର ପଡ଼ିଛେ କାରସେବକମାନଙ୍କର, ତ ସେ ଭିତରେ ଶୁଇ ଦେବାରଟାକେ ମୁଇଁ ଠିକ୍ ବୋଲିକିରି ଭାବିଲି। ଆର୍ ସେ ଭିତରେ ମୁଇଁ ଶୁଇ ପଡ଼ିଲି, ମାନେ ଶୁଇଦେଲି। ଭ୍ୟାନ୍ରେ ସେ ଡେଡ଼୍ ବଡ଼ି ମାନକେ ଉଠେଇକିରି ଭ୍ୟାନ୍ରେ ଲଦା ହେଉଛି। କାଁ କରି ମୁଇଁ ସେତେବେଲେ ଜାନି ନାଇଁ ପାରି, କିନ୍ତୁ ଯଦି ଲଦା ହେଉଛି ମୋତେ ବି ଲଦା ହେବା। ଆଉ ଯଦି କିଛି ମନ୍ଦ ଉଦ୍ଦେଶ୍ୟରେ ଯଦି ଲଦୁଛନ୍ ଡେଡ଼୍ ବଡ଼ିକେ, ନହେଲେ ତ କାଁ କରି ଲଦବେ? ତ ଏଇଟା ଗୋଟେ ବହୁତ ବଡ଼ ଦ୍ୱନ୍ଦ୍ୱାବସ୍ଥାରେ ମୁଇଁ ସେନୁ ବାଧ୍ୟ ହେଇକିରି ଭାଗବାର ଚିନ୍ତା ଫେର୍ କଲି। ଆରୁ ସେନୁ କରି ଗୋଟେ ଜାଗାକେ ମୁଇଁ ଫେର୍ ପଳଉଥିଲି, ଆଉ ସେ ଟାଇମ୍ରେ ମୋତେ ଗୁଲି ବାଜିଲା।
ଜୟ ଶ୍ରୀକୃଷ୍ଣ, ସମସ୍ତଙ୍କୁ ନମସ୍କାର। ଆଜି ଆମେ ଜଣେ ଏନ୍ତା ବ୍ୟକ୍ତିଙ୍କୁ ପାଇଛୁଁ, ଯିଏକି ବହୁତ ବଡ଼ ସଂଗ୍ରାମୀ ବୋଲି କୁହାଯିବା। ଆଉ ଯେନ୍ ରାମ ମନ୍ଦିର ଉପରେ ଆମେ କଥା ହଉଛୁଁ କିମ୍ବା ରାମ ମନ୍ଦିରକେ ଆଜି ଯାଏଁ ଯାଇକରି ଆମେ କରୁଛୁଁ, ଯେନ୍ ରାମ ମନ୍ଦିର ବନିଗଲା ବୋଲି ଆମେ ଭାବୁଛୁଁ, କିନ୍ତୁ ସେହି ସମୟରେ ଯେତେବେଳେ ତିଆରି ହେବାର୍ ଲାଗି ବହୁତ ସଂଘର୍ଷ କରବାକେ ପଡ଼ୁଥିଲା, ସେହି ସମୟରେ ସେହି ଜାଗାକୁ ପହଞ୍ଚିଥିଲେ। ସେ ଆଉ କିଏ ନାହିଁ, ସେ ହେଉଛନ୍ ସାଧୁରାମ ପାଣିଗ୍ରାହୀ। ପହିଲା ତ ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ସାଧୁରାମ ପାଣିଗ୍ରାହୀ। ମୋର୍ ଘର ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ହଳଦୀ ପଞ୍ଚାୟତର ହଳଦୀ ହିଁ ମୋର୍ ଗାଁ।
ଆଜ୍ଞା, ତ ଯେତେବେଲେ ଆପଣ ରାମ ମନ୍ଦିର ବାବଦରେ ଯେତେବେଳେ ଯାଇଥିଲେ, ସେହି ଟାଇମ୍ରେ ଯାହା ଯାହା ଘଟିଥିଲା ଟିକେ ଆମେ ଟିକେ ଜାଣବାକେ ଚାହୁଁଛୁ ସାର୍।
ବାବର ବୋଲିକିରି ଗୋଟେ ଅତ୍ୟାଚାରୀ ଆମର୍ ଦେଶରେ ଶାସନ କରୁଥିଲା, ଆମେ ଜାଣିଛୁ। ତାର ସମୟରେ ସେତେବେଳେ ଯେନ୍ ରାମ ମନ୍ଦିର ଥିଲା, ସେ ରାମ ମନ୍ଦିରକେ ଭାଙ୍ଗିକିରି ସେ ବାବରି ମସଜିଦ୍ ବୋଲିକିରି ସେଟାକେ ନାଁ ଦେଇ ଦେଇଥିଲା। ଆଉ ଏଇଟା 1528ରୁ ରାମ ମନ୍ଦିରର ମୁକ୍ତି ଲାଗି ହିନ୍ଦୁ ସମାଜ ସବୁବେଳେ ସଂଘର୍ଷ କରି ଆସୁଥିଲା। ଆଉ 1990 ମସିହା ଅକ୍ଟୋବର 30 ତାରିଖ ଦିନ ଯେନ୍ କାରସେବାର ଆହ୍ୱାନ ଥିଲା, ସେ କାରସେବାରେ ସେତେବେଳେ ମୋର ବୟସ ଥିଲା 22 ବର୍ଷ। ମୁଇଁ ଯୁବକ ଥିଲି। ଆଉ ସେତେବେଳେ ମୁଇଁ ବି ଚିନ୍ତା କଲି, ମୁଇଁ ବି ମାନେ ରାମ ମନ୍ଦିର ଲାଗି ଆନ୍ଦୋଳନରେ ମୁଇଁ ସାମିଲ ହେମି। ଆଉ ମୋର୍ ପରିବାରର ସମସ୍ତଙ୍କର ଠାନୁ ଆଶୀର୍ବାଦ ନେଇକିରି, ମୋର୍ ଗାଁର ସମସ୍ତଙ୍କର ଠାନୁ ଆଶୀର୍ବାଦ ନେଇକିରି ମୁଇଁ ଯାଇଥିଲି କାର ସେବା କରବାର୍ ଲାଗି। ଆଉ ଯେହେତୁ ସେତେବେଳର କେନ୍ଦ୍ର ସରକାର ବି ଆଉ ରାଜ୍ୟ ସରକାର ବି ନାଇଁ ଚାହୁଁଥାଇ କି ରାମ ମନ୍ଦିରଟା ହଉ ବୋଲିକିରି, ସେମାନେ ସବୁ ପ୍ରକାର ବିରୋଧ କରିଦେଇଥିଲେ।
ଆଉ ସରକାରର ବିରୋଧ ସାମ୍ନାରେ ମାନେ ଆମେ ସାଧାରଣ ଜନତା ମାନେ ଯେନ୍ତା ହେବା କଥା, ମାନେ ଅଯୋଧ୍ୟାକେ ପହଞ୍ଚବାର ପ୍ରାୟ ମୋର କଥା କହିଲା ବେଲକେ ବନାରସରୁ ଆଗକେ କମ୍ୟୁନିକେସନ୍ ନାଇଁ ଥାଇ। ତ ପ୍ରାୟ 252 କିଲୋମିଟର ମୁଇଁ ଚାଲି ଚାଲିକିରି ଯିବାକେ ପଡ଼ିଥିଲା। ଯେହେତୁ ଆମେ ରାସ୍ତାରେ ଯାଇ ନାଇଁ ପାରୁଥାଇ, ନୁକି ନୁକିକିରି ଯିବାକେ ପଡ଼ୁଥିଲା। ତ ଧାନ ଖେତ, କୁସେର ଖେତ ଇତ୍ୟାଦି ବୁଲି ବୁଲିକିରି ଇ ଗାଁ ସେ ଗାଁ ମାନେ ନୁକି ନୁକିକିରି ଯିଏ ଯେନ୍ ଆଡ଼େ ରାସ୍ତା ବତାଲା ଆମେ ଯାଉଥିଲୁ। ଆଉ କେବଳ ମୁଇଁ ନାଇଁ, ସେ ଶହ ଶହ ହଜାର ହଜାର ହେନ୍ତା କରି ହିଁ ପହଞ୍ଚିଛନ୍। ଆଉ ସେ ଗଲା ବେଲକେ ବି ସେ ଗାଁ ମାନକେ ଯେନ୍ ପ୍ରକାର ସ୍ୱାଗତ କରା ହଉଥିଲା, ସ୍ୱାଗତ ମାନେ ଆମେ କୌଣସି ଗାଁକେ ପହଞ୍ଚିଗଲେ ନା ଖାଇବାର ଅଭାବ ଥିଲା, ନା ପିଇବାର ଅଭାବ ଥିଲା, ନା ବିଶ୍ରାମ ନେବାର ଜାଗାର ଅଭାବ ଥିଲା। ମାନେ ଅଦ୍ଭୁତ ସେ ଅନୁଭୂତି, ମାନେ ଏବେ ବି ସୁର କରିଦେଲେ ମୋର ମାନେ ବାଲ ମାନେ ଠିଆ ହେଇଯାସି। ତ 6 ଦିନ ଚାଲି ଚାଲିକିରି ଗଲା ପରେ ମୁଇଁ ନିର୍ଦ୍ଧାରିତ ଦିନ ମାନେ ଅକ୍ଟୋବର 30 ତାରିଖ ପ୍ରାୟ 9:30 ବଜେ ଆଡ଼େ ମୁଇଁ ଅଯୋଧ୍ୟା ପହଞ୍ଚି ବି ପାରିଥିଲି। ଆଉ ସେନିକେ ପହଞ୍ଚିଲା ପରେ ସ୍ୱାଭାବିକ ମୋର୍ ବାଗିର ସମସ୍ତେ ପହଞ୍ଚିଥିଲେ ନ। ସେତେବେଳର ସଂଖ୍ୟା ଅକ୍ଟୋବର 30 ତାରିଖ 9:30 ବଜେର ସେତେବେଳର ରିପୋର୍ଟ ଅନୁସାରେ 60,000 ଆମେ ହିନ୍ଦୁ ଥିଲୁ। ଆଉ ସମସ୍ତେ ରାମ ମନ୍ଦିର ଆଡ଼କେ ଅଗ୍ରସର ହେଲେ ତ ଆମେ ଯାହା ବି କର୍ମୁ। ତ ଯେତେବେଳକେ ସେ ରାସ୍ତାରେ ଯିବାର ଆରମ୍ଭ କଲୁ, ପୋଲିସର ବ୍ୟାରିକେଡ଼ ମାନେ ସବୁ ଦେଇକରି ପୋଲିସ ଅଟକାବାକେ ସବୁବେଳେ ଚେଷ୍ଟା କରୁଥିଲା, ଲାଠି ମାଡ଼ ହେଉଥିଲା, ଟିୟର ଗ୍ୟାସ୍ ଫିକା ହେଉଥିଲା। ଆର୍ ସେ ଭିତରେ ବି ବହୁତ କଷ୍ଟେ ଆମେ 2:30 ବଜେ ତକ୍ ପ୍ରାୟ ଆମେ ପହଞ୍ଚିଲୁ ରାମ ମନ୍ଦିରକେ। ଭାଙ୍ଗି ରୁଚିକରି ପୋଲିସକେ ଠେଲିକରି, ପୋଲିସକେ ଠେଲିକରି ମାନେ ଝଗଡ଼ା କରିକରି ନାଇଁ, ସେ ଆମର ନାରା ଥିଲା, "पुलिस हमारा भाई है, उनसे नहीं लड़ाई है।" ତ "लाठी गोली खाएंगे, मंदिर वहीं बनाएंगे" ନାରା ଦେଇ ଦେଇକରି ଆମେ ପୋଲିସକେ ଠେଲି ଠେଲି କରି ଆମେ ପହଞ୍ଚିଲୁ। ମୁଇଁ ବି ପହଞ୍ଚି ପାରିଲି। ଆଉ ସେନେ କାର ସେବା ବୋଲିକିରି ଯେନ୍ଟା କୁହା ହଉଥିଲା, ଆମେ ଆର୍ କରି କାଣା ପାରମୁ, ଖାଲି ହାତେ ଯେହେତୁ ଯାଇଛୁଁ, ସେଟା ହିଁ କାର ସେବା ବୋଲିକିରି କୁହାହଉଛେ। ଆଉ ସେଦିନ କାର ସେବା ସରିଗଲା ପରେ 4 ବଜେ ପରେ ସମସ୍ତଙ୍କୁ ବିଶ୍ରାମ ନେବାର୍ ଲାଗି କୁହାହେଇଥିଲା। ସେନେ ଛୋଟି ଛାଉଣି ଆମର ଗୋଟେ ଜାଗା ଥିଲା, ମୁଇଁ ସେନେ ବିଶ୍ରାମ ବି ନେଇଥିଲୁ। 2 ଦିନ ବିଶ୍ରାମ ହେଲା। 2 ଦିନ ପରେ ଫେର୍ କାର ସେବାର ଆହ୍ୱାନ ଥିଲା। ଆଉ ସେ କାର ସେବାର ସ୍ୱରୂପଟା ଥିଲା, ଆମେ ରାମ ମନ୍ଦିର ଚାରିଆଡ଼େ ସମସ୍ତେ ବସି ପଡ଼ମୁ ଆଉ ସରକାର ଆମର କଥା ଗ୍ରହଣ ନାଇଁ କଲା ତକ୍, ମାନେ ରାମ ମନ୍ଦିର ତିଆରି ନାଇଁ ଆରମ୍ଭ ହେଲା ତକ୍ ଆମେ ସେ ଜାଗା ନାଇଁ ଛାଡ଼ୁ। ଉଦ୍ଦେଶ୍ୟଟା ଏଇଟା ଥିଲା। ଆଉ ସେତେବେଳକେ ମାନେ ଆମକେ ସୂଚନା ଦିଆ ହେଇଥିଲା କି ମାନେ ଟିୟର ଗ୍ୟାସ୍ରୁ ବଞ୍ଚବାର୍ ଲାଗି ଲୁହ ବୁହା ବାଷ୍ପ ଯେନ୍ଟା କହୁଛନ୍, ସେଟା ମାରିଦେଲେ ଆଖିରୁ ଖାଲି ପାଣି ବାହାରବା। ଆଉ ତାର ଗୁଟେ ନ ନିରାକରଣ ଅଛେ, ମାନେ ଓଦା କପଡ଼ା ପାଣିରେ ଯଦି ଆଖିରେ ଯଦି ଦେଇ ଦିଆଯିବା ବୋଲେ ଆମେ ଦେଖିପାରମା। ତ ସେଥିର୍ଲାଗି ଉଦା କପଡ଼ା ସବୁ ହାତେ ଆମକେ କପଡ଼ା ଗଦା ହେଇଥିଲା, ଉଦା କପଡ଼ା ଧରିକିରି ଯାଇଥିଲୁ। ଖାଲି ହାତ, ନିହତ୍ଥା, ଖୁଲା ଛାତି ଆମେ ନେଇକରି ଫେର୍ ରାମ ମନ୍ଦିର ଗଲୁ। କିନ୍ତୁ ଦୁର୍ଭାଗ୍ୟ, ଆମେ ରାମ ମନ୍ଦିରକେ ପହଞ୍ଚି ହିଁ ନେଇପାରି। ଆଉ ସରକାର ସେତେବେଳର ମୁଲାୟମ ସିଂ ଯାଦବ ଥିଲେ ମୁଖ୍ୟମନ୍ତ୍ରୀ ଉତ୍ତରପ୍ରଦେଶର। ଆର୍ ସେ ଇଏ କାରସେବାର ପୂର୍ବରୁ ତାଙ୍କର ନାରା ଥିଲା, "कारसेवक तो छोड़ो, परिंदा का पर भी मार नहीं सकता।" ଆଉ ସେ ଆହ୍ୱାନକେ କାଟିକିରି ଆମେ ପହଞ୍ଚିଗଲୁ। ମାନେ ଅକ୍ଟୋବର 30 ତାରିଖ ଦିନ ଯେହେତୁ ଆମେ ରାମ ମନ୍ଦିରକେ ପହଞ୍ଚି ପାରିଲୁ, ମାନେ ସରକାରଙ୍କୁ ସେଟା ଗୋଟେ ବହୁତ ବଡ଼ ଧକ୍କା। ଆଉ ସେ ରାଗରେ ମାନେ ସେ ନଭେମ୍ବର 2 ତାରିଖ ଫେର୍ କାରସେବା ଯେନ୍ 2 ନମ୍ବର କାରସେବା ଯେନ୍ ଆରମ୍ଭ ହେଲା, ସେନେ ଆଉ ମନ୍ଦିରକେ ପହଞ୍ଚି ବି ନାଇଁ ଦେଲେ ସେ। ଆଉ ସେନେ ଲାଠି ଗୋଲି ଆରୁ ନାଇଁ ମାରୁଥେନ, ସିଧା ସେମାନେ ମାରବାର ଆରମ୍ଭ କରିଦେଲେ। ଆଉ ହଜାର ହଜାର ସଂଖ୍ୟାରେ ମାରିକିରି ଏନ୍ତା ତ ରାସ୍ତାରେ ଗଦେଇ ଦେଲେ। ତ ଲୁଚବାର୍ ଲାଗି ଜାଗା ବି ନାଇନ। 6 ଲକ୍ଷ ଲୋକ ସେଦିନ ଅଯୋଧ୍ୟାରେ ଥିଲେ। ଆଉ 6 ଲକ୍ଷ ଲୋକ ଲୁକବେ କେନ୍ଠାନେ? ତ ସେମାନେ ସେ ମାରଲା ଭିତରେ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ତକ୍ ମୁଇଁ ତ ମାନେ ଗୋଟେ ପ୍ରକାର ମୋର୍ ପାଖେ କାହାକେ ଗୁଲି ବାଜଲା, ମାନେ ତାକେ ସ୍ୱାଭାବିକ ମୁଇଁ ସହଯୋଗ କରବାର୍ ଲାଗି ମାନେ ଅଛେ। ମାନେ ଗୋଟେ ପ୍ରକାର ମୋର୍ ରକ୍ତ, ମୋର୍ ଦେହ ହିଁ ରକ୍ତାକ୍ତ ହେଇସାରିଥିଲା ନ।
ଆଉ ଫିର୍ ବି ମୁଇଁ ସୁରକ୍ଷିତ ଥିଲି। ଆଉ ତାପରେ ମୁଇଁ ଦେଖିଲି କି ମୁଇଁ ବେଶୀ ବେଲ ତକ୍ ସୁରକ୍ଷିତ ରହି ନାଇଁ ପାରେ। ସେନ୍ତା ଭାବିକିରି ରାସ୍ତାରେ କେବଳ ମାନେ ମୃତ ଶରୀର ପଡ଼ିଛେ କାରସେବକମାନଙ୍କର, ତ ସେ ଭିତରେ ଶୁଇ ଦେବାରଟାକେ ମୁଇଁ ଠିକ୍ ବୋଲିକିରି ଭାବିଲି। ଆର୍ ସେ ଭିତରେ ମୁଇଁ ଶୁଇ ପଡ଼ଲି, ମାନେ ଶୁଇଦେଲି। ଶୁଇଦେଲା ପରେ ମୋତେ ଲାଗଲା କି ମୁଇଁ ସୁରକ୍ଷିତ ଅଛେ, ତାର କାରଣ ଜଣେ ମରିଗଲା ପରେ ଆର୍ ତ କିଛି କରି ନାଇଁ ପାରନ୍ ସେମାନେ। ତ ସେନ୍ତା କରି ହିଁ 10-15 ମିନିଟ୍ ମାନେ ଯାଇଛେ। ଆର୍ ତାପରେ ଫେର୍ ମୁଇଁ ଦେଖୁଛେଁ ମୋର୍ ସାମ୍ନାରେ ଯେ ମାନେ ଇଏ ଭେନ୍ରେ ସେ ଡେଡ଼୍ ବଡ଼ି ମାନକେ ଉଠେଇକିରି ଭେନ୍ରେ ଲଦା ହଉଛି। କାଁ କରି ମୁଇଁ ସେତେବେଲେ ଜାନି ନାଇଁ ପାରି, କିନ୍ତୁ ଯଦି ଲଦା ହଉଛି, ମୋତେ ବି ଲଦା ହେବା। ଆଉ ଯଦି କିଛି ମନ୍ଦ ଉଦ୍ଦେଶ୍ୟରେ ଯଦି ଲଦୁଛନ୍ ଡେଡ଼୍ ବଡ଼ିକେ, ନହେଲେ ତ କାଁ କରି ଲଦବେ? ତ ଏଇଟା ଗୋଟେ ବହୁତ ବଡ଼ ଦ୍ୱନ୍ଦ୍ୱାବସ୍ଥାରେ ମୁଇଁ ସେନୁ ବାଧ୍ୟ ହେଇକିରି ଭାଗବାର ଚିନ୍ତା ଫେର୍ କଲି। ଆରୁ ସେନୁ କରି ଗୋଟେ ଜାଗାକେ ମୁଇଁ ଫେର୍ ପଳଉଥିଲି, ଆଉ ସେ ଟାଇମ୍ରେ ମୋତେ ଗୁଲି ବାଜିଲା। ଆଉ ଗୁଳି ବାଜିଲା ପରେ ପ୍ରାୟ 1-1.5 ମିନିଟ୍ ପରେ ଦୁଇଟା ଗୁଳି ବାଜିଲା, ପଛଆଡ଼େ ଗୋଟେ ଆଉ ଗୋଟେ ମାନେ ମୋର କାନ୍ଧରେ ବାଜିକିରି ପଲେଇଗଲା, ପଛଆଡ଼ଟା ରହିଗଲା। ତ ମୁଇଁ 1-1.5 ମିନିଟ୍ ପରେ ମାନେ ବେହୋସ ହେଇଗଲି। ତାପରେ ଗୋଟେ ଦିନ ପରେ ମୋର ହୋସ୍ ଆସିଛେ। ମୋତେ କିଏ ମାନେ ହସ୍ପିଟାଲ ନେଲା, ମୋର ଟ୍ରିଟମେଣ୍ଟ କେନ୍ତା କରି ହେଲା, ମୋର ଅପରେସନ୍ ସରିଯାଇଥିଲା ନ ସେତେବେଳେ ତକ୍, ମୁଇଁ କିଛି ନାଇଁ ଜାନି। ତାପରେ ମୁଇଁ ଗୋଟେ ଦିନ ପରେ ମୋର ହୋସ୍ ଆସିଲା। ସେନେ ସେବା ଶୁଶ୍ରୂଷା ମାନେ ପର୍ଯ୍ୟାପ୍ତ ପରିମାଣରେ କରୁଥିଲେ, ପବ୍ଲିକ୍ ହିଁ କରୁଥିଲେ। ତ ସେନେ ପ୍ରାୟ 7 ଦିନ ରହିଲା ପରେ ମୁଇଁ ଫେର୍ ଘରକେ ପଳେଇ ଆସିଲି। ଆସିଲା ପରେ ଇନେ ଫେର୍ ବାକି ଟ୍ରିଟମେଣ୍ଟ ହେଇକରି 3-4 ମାସ ପରେ ମୁଇଁ ଫେର୍ ସୁସ୍ଥ ଅବସ୍ଥାରେ ଆସିଲି। ଆଉ ଆଜି ଯେନ୍ ରାମ ମନ୍ଦିର ଲାଗି ମାନେ ହଜାର ସଂଖ୍ୟାରେ ମୋର୍ ସାମ୍ନାରେ ବଳିଦାନ ଦେଇ ଦେଇଛନ୍, ମୁଇଁ ବଳିଦାନ ହଉଁ ହଉଁ ମୋର୍ ସୌଭାଗ୍ୟ ମୁଇଁ ବଞ୍ଚିକିରି ଅଛେଁ। ଆଉ ସେ ରାମ ମନ୍ଦିର ଆଜି ପୂର୍ଣ୍ଣ ହେଇପାରିଛେ। ମୁଇଁ ହେଥିର୍ଲାଗି ଆଜିର ଭାରତର ସରକାର, ସେ ଯେକୌଣସି ଦଳର ବି ହଉନ୍, ନରେନ୍ଦ୍ର ମୋଦିଙ୍କର ତତ୍ତ୍ୱାବଧାନରେ ମାନେ ରାମ ମନ୍ଦିରଟା ତିଆରି ହେଇପାରିଲା, ହେଥିର୍ଲାଗି ମୁଇଁ ବିଜେପିକେ, ବିଜେପି ପାର୍ଟିର ନରେନ୍ଦ୍ର ମୋଦିକେ ପାର୍ଟିକୁଲାର ମୁଇଁ ଧନ୍ୟବାଦ ନିଶ୍ଚୟ ଦେମି, ମୋର୍ ପ୍ରଧାନମନ୍ତ୍ରୀକେ, କି ମୋର୍ ଏତେ ବଡ଼ ସ୍ୱପ୍ନକେ ସେ ପୁରା କରିପାରିଛନ୍।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଆଜ୍ଞା ଯାଙ୍କର ଆଖିରେ ଯାହା ଦେଖିଛନ୍ ତାହା ବର୍ଣ୍ଣନା କରୁଥିଲେ। ଆଉ ସେ ତ ଏବେ ବହୁତ ସର୍ଟ ଟାଇମ୍ରେ ବର୍ଣ୍ଣନା କରିଦେଲେ, କିନ୍ତୁ ସେଟା ଏତେ ସତ୍ ମାନେ ସର୍ଟ ଟାଇମ୍ଟା ନାଇଁ ଥାଇ, ସେଟା ଯିଏ ଦେଖିଛେ ସେ ହିଁ ବୁଝିପାରବା। ତ ନିହାତି ଭାବରେ ସେଟା ଗୋଟେ ହୃଦୟ ବିଦାରକ ଦୃଶ୍ୟ ଥିଲା ଆଉ ଗୋଟେ ବହୁତ ବଡ଼ ଅଘଟଣଟେ ଘଟୁଥିଲା, ଆଉ ସେହି ସାମ୍ନାରେ ସେ ଛାତିରେ ଗୁଲି ଖାଇକରି ଫେରିଛନ୍। ନିହାତି ଭାବରେ ସେ ଗୋଟେ ଦେଶ ଲାଗି ଗୋଟେ ସଂଗ୍ରାମୀ, ଆମର ଅଞ୍ଚଳର ଗୋଟେ ଗୌରବାନ। ତ ସେ ଯାହା କହିଛନ୍ ସେ ଉପରେ ତ ଆପଣ ନିହାତି ଭାବରେ ଶୁଣିଲେ, କିନ୍ତୁ ଆଉ ଟିକେ ବୁଝମା ଯେ ଏତେ ସହଜର କଥା ନେଇଥାଇ ସେଟା। ତାଙ୍କୁ ଇ ଯେନ୍ ଯିବାର ଉପରେ କିଏ ପ୍ରେରିତ କରିଥିଲେ ନା କାଣା? ଯେହେତୁ ଗୋଟେ ଯୁବ ସମାଜକେ ନେଇକରି ଯେନ୍ ଗୋଟେ ଆମେ ଇହାଦେ ଚିନ୍ତା କରୁଛୁଁ ଯେ ଯୁବ ସମାଜ ଆଗକେ ଆସୁନ୍, ସମାଜ ଲାଗି କିଛି କରୁନ୍ ବୋଲିକରି, କିନ୍ତୁ କହେବାରଟା ଆଉ କରବାରଟା ଭିତରେ ବହୁତ ଅନ୍ତର ଅଛି। ତ ଆଜି ଆମେ ଯେନ୍ ଆଜ୍ଞାଙ୍କୁ ପାଇଛୁଁ, ସେ ଯେନ୍କର ମୁହଁରୁ କହୁଛନ୍ ଯେ ସମାଜ ଲାଗି କାଣା କାମ କରାଯାଏସି ଆଉ କରବାର୍ ଲାଗି ହେଲେ ସେ ଜୋଶଟା କେନ୍ନୁ ଆଏସି, ତ ସେ ଜୋଶଟା କେନ୍ନୁ ଆସିଥିଲା ଆଉ ସେ କାଏଁଥିର୍ ଲାଗି ଯାଇଥିଲେ ରାମ ମନ୍ଦିରକେ, ସେ ଉପରେ ଟିକେ କହିବେ।
ମୁଇଁ ସେତେବେଳେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବୋଲିକିରି ଗୋଟେ ସଂଗଠନ ଅଛି, ମୁଇଁ ସେନର ସ୍ୱୟଂସେବକ। ଆଉ ସେ ସଂଗଠନରେ ଯିଏ ବି ଅଛି, ସେନେ ଗୋଟେ ନ ଜିନିଷ କୁହାହେସି, ସେନେ ଶାରୀରିକ କାର୍ଯ୍ୟକ୍ରମରେ ହଉ, ବୌଦ୍ଧିକ କାର୍ଯ୍ୟକ୍ରମରେ ହଉ, ମାନେ ଆମେ ସେଟା ତନ୍ ମନ ଧନ ସବୁକିଛି ଦେଇକିରି ଭାରତ ମାତାର ସେବା କର୍ମା, ଇ ଗୋଟେ ନ ଜିନିଷ ସେନେ କୁହାହେସି। ତାକେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ସେ ପ୍ରେରଣା ସମସ୍ତେ ପାଏସନ୍, ମୁଇଁ ବି ପାଇ ଆସିଥିଲି। ଆଉ ସତ୍ କଥା କହିବାର୍ ଲାଗି ଗଲେ ଆଜି ବି ଆମେ ଯେନ୍ କହୁଛୁ ଆମେ ସ୍ୱାଧୀନ ବୋଲିକିରି, କିଏ ବି ମୋର୍ ସାମ୍ନାକେ ଆସୁ, ମୁଇଁ ତାକେ ଡହ ଡହ ପ୍ରମାଣ କରିଦେମି ଆମେ ପରାଧୀନ ଅଛୁଁ ତାଲି। ତା କାରଣ ଆମର୍ କାଣା ସ୍ୱାଧୀନ? ଆମର ସଂସ୍କୃତି ସ୍ୱାଧୀନ ନାଇଁନ, ଆମର ଇତିହାସ ସ୍ୱାଧୀନ ନାଇଁନ, ଆମର ଭୂଗୋଳ ସ୍ୱାଧୀନ ନାଇଁନ, ଆମର ଭାଷା ସ୍ୱାଧୀନ ନାଇଁନ, ଆମର ଖାଦ୍ୟପେୟ ସ୍ୱାଧୀନ ନାଇଁନ, ଆମର ବେଶ ପୋଷାକ ସ୍ୱାଧୀନ ନାଇଁନ, ଆମର ଶିକ୍ଷା ସ୍ୱାଧୀନ ନାଇଁନ ବି ଆମେ କହୁଛୁ ଆମେ ସ୍ୱାଧୀନ ସ୍ୱାଧୀନ ବୋଲିକିରି। ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗ୍ସି। ତ ସେ ଦୃଷ୍ଟିରୁ ଯେହେତୁ ମୁଇଁ ସ୍ୱୟଂସେବକ ଥିଲି, ମୁଇଁ ସେ ପ୍ରେରଣାଟା ପାଇସାରିଥିଲି, ଆଉ ମୋର୍ ପ୍ରତି ରକ୍ତ କଣିକାରେ ଦେଶପ୍ରେମ ତ ଅଛି। ମୁଇଁ କେତେ କରିପାରୁଛେଁ ନି କରିପାରୁଛେଁ ଭିନ୍ନ କଥା, ସେଟା ତ ଯିଏ ନିଜ ଭିତରେ କରବା। କିନ୍ତୁ ସେତେବେଳେ ସେ ପ୍ରେରଣା ହିଁ ମୋତେ ରାମ ମନ୍ଦିରର କାରସେବାକେ ଯିବାର୍ ଲାଗି ପ୍ରେରିତ କରିଥିଲା। ଆଉ ସେଥିର୍ଲାଗି ମୁଇଁ ବି ଭାବିଲି ଏଇଟା ଦେଶ କାମ ଅଛି, ସଂସ୍କୃତିର ଲାଗି କାମ ଅଛି, ମୋର୍ ଧର୍ମର ଲାଗି ମୋର୍ କାମ ଅଛି, ଆଉ ମୋତେ ଯିବାକେ ପଡ଼ବା।
ସେଟା ତ ଗୋଟେ ଟାଇମ୍ ଥିଲା ଯେନ୍ ଟାଇମ୍ଟା କି ଆପଣ ମାନେ ବହୁତ ସଂଘର୍ଷ ଆଉ ନିଜର ଛାତିରେ ଗୁଲି ଖାଇକରି ଘର ଫିରଲେ, କିନ୍ତୁ ବର୍ତ୍ତମାନର ଟାଇମ୍ରେ ଆପଣ ରାମ ମନ୍ଦିର ଗଲେ ନା?
ହଁ, ରାମ ମନ୍ଦିର ତିଆରି ହେଲା ପରେ ମୋତେ ତ ସ୍ପେଶିଆଲ ମାନେ ନିମନ୍ତ୍ରଣ ଦିଆହେଇଥିଲା। ଆଉ ଫେବୃଆରୀ 13 ତାରିଖ ମୋର୍ ଦର୍ଶନ ଲାଗି ତାରିଖ ବି ନିର୍ଦ୍ଧାରିତ ହେଇଥିଲା। ଆଉ ମୁଇଁ 10 ତାରିଖ ଘରୁ ବାହାରିକିରି ସପତ୍ନିକ, ସେତେବେଳେ ମୁଇଁ ଏକଲା ଥିଲି, ଏବେ ମୁଇଁ ପରିବାର କରିସାରିଛେଁ, ଆଉ ମୋର ସ୍ତ୍ରୀଙ୍କର ସାଙ୍ଗେ ତାଙ୍କୁ ନେଇକିରି ମୁଇଁ ଅଯୋଧ୍ୟା ଗଲି। ଆଉ ଅଯୋଧ୍ୟା ଗଲା ପରେ ମାନେ ସେନେ ରହିବାର ଦୃଷ୍ଟିରୁ ବ୍ୟବସ୍ଥା ହେଇଥିଲା, ତଥାପି ମୋତେ ଲାଗିଲା ସେନେ ବହୁତ ସଂଖ୍ୟାରେ ଯେହେତୁ ଥିବେ, ଲକ୍ଷ ଲକ୍ଷ ଆସୁଛନ୍, ମୁଇଁ ଟିଭିରେ ବି ଦେଖୁଛେଁ, ସେଥିଲାଗି ମୁଇଁ ଟିକେ ଭାବିଲି ନାଇଁ ଅଲଗା ଗୋଟେ ଜାଗାରେ ରହିଯିବାଟା ସୁରକ୍ଷା ଦୃଷ୍ଟିରୁ, ସ୍ତ୍ରୀ ସାଙ୍ଗେ ଅଛନ୍ ଭାବିକିରି ମୁଇଁ ଗୋଟେ ହୋଟେଲ ରୁମ୍ ବୁକ୍ କଲି। ଆଉ ସେଟା ଅନଲାଇନ୍ ବୁକ୍ କରିଥିଲି। ଆଉ ଯେତେବେଳେ ଅନଲାଇନ୍ ବୁକ୍ କଲି, ସେ ହୋଟେଲର ମ୍ୟାନେଜର ବୋଧେ ହେଇଥିବେ, ସେ ମୋତେ କହିଲେ ପର୍ପୋସ୍, ମାନେ ଆପଣଙ୍କର ଆସିବାର ଉଦ୍ଦେଶ୍ୟ। ତ ସେତେବେଳେ ମୁଇଁ ତାଙ୍କୁ କହିଦେଇଥିଲି ମୁଇଁ 90ର ଗୋଟେ କାରସେବୀ, ଆଉ ଇ ରାମ ମନ୍ଦିର ତିଆରି କରବାର୍ ଲାଗି ମୁଇଁ କାରସେବାରେ ଯାଇଥିଲି, ମୋତେ ଗୁଲି ବି ବାଜିଥିଲା, ଆଉ ମୁଇଁ ସ୍ପେଶାଲ ଇନଭାଇଟେସନ୍ରେ ଏଇଟା ଯାଉଛେଁ ଦର୍ଶନ କରବାର୍ ଲାଗି, ଆଉ ଉଦ୍ଦେଶ୍ୟଟା ଦର୍ଶନ ହିଁ ବୋଲିକିରି ମୁଇଁ ଖାଲି ତାଙ୍କୁ କହିଦେଇଥିଲି। ତ ଅଯୋଧ୍ୟାକେ ପହଞ୍ଚିଲା ପରେ ରାତିରେ ପାଖାପାଖି 3 ବଜେ ଆମର ଟ୍ରେନ୍ଟା ପହଞ୍ଚିଲା। ଆଉ ସେତେବେଳକେ ମୁଇଁ ଫୋନ୍ କଲି ହୋଟେଲକେ ଯେ ଆପଣଙ୍କର ସେ ରୁଟ୍ ଚାର୍ଟ, ସେ ହୋଟେଲର କେନ୍ ରାସ୍ତାରେ ଯିବା ଟିକେ ଅଟୋକେ କହିବାର୍ ଲାଗି ଆପଣ ଟିକେ କାଇଣ୍ଡଲି କହୁନ୍ ବୋଲାକେ, ଆପଣ ରେଲୱେ ଷ୍ଟେସନ୍ ବାହାରକେ ଆସୁନ୍, ଏତ୍କି ନମ୍ବର କାର୍ରେ ବସୁନ୍ ବୋଲା। ତ ମୁଇଁ ଭାବିଲି ବୋଧେ ହୋଟେଲର ସର୍ଭିସ୍ ହେଇଥିବା, ଯାଇକରି ଆମେ କାର୍ରେ ବସି ପଡ଼ିଲୁ, ଆମେ ପହଞ୍ଚିଗଲୁ ହୋଟେଲକେ। ଆଉ ସେ କହିଲେ ଆପଣ କେତେବେଳେ ସକାଳୁ ବାହାରବାକେ ଚାହୁଁଛନ୍ ଦର୍ଶନ ଲାଗି? ତ ମୁଇଁ କହିଲି ଆମେ 7 ବଜେ ତକ ବାହାରି ଯିମୁ। ତ 7 ବଜେ ଆମେ ଭାବୁଥିଲୁ ଫେର୍ ହେନ୍ତା ଅଟୋ ଫଟୋ କରିକିରି ଆମକେ ଯିବାକେ ପଡ଼ବା, ତାର କାରଣ ସେହି ହୋଟେଲରୁ ଆମର ରାମ ମନ୍ଦିର 7 କିଲୋମିଟର ଥିଲା, ଆର୍ ସେଥିରୁ ପ୍ରାୟ 1-1.5 କିଲୋମିଟର ତକ୍ ଚାଲି ଚାଲି ହିଁ ଯିବାକେ ପଡ଼ବା, ସେନେ ଭିଡ଼ ଦୃଷ୍ଟିରୁ ସେଟା ମାନେ ବ୍ୟବସ୍ଥା କରାହେଇଥିଲା। ତ ବାକି ଯେନ୍ ରାସ୍ତାଟା ବି ମୋତେ ଅଟୋରେ ଯିବାକେ ପଡ଼ବା, ମୁଇଁ ଏନ୍ତା କିଛି ଭାବୁଥିଲି। କିନ୍ତୁ ସକାଳୁ ଆମେ 7 ବଜେ ତଲକେ ଆସିଲା ପରେ ଆମ ରୁମ୍ରୁ ଦେଖିଲି ଯେ ଗାଡ଼ି ଠିଆ ହେଇଛେ, ଡ୍ରାଇଭର ହିଁ ଆମକେ ଡାକିଲେ, ଆମେ ବସିଲୁ, ଆମକେ ନେଇକିରି ଛାଡ଼ିଦେଲେ। ଆଉ ମୁଇଁ ସେତେବେଳେ ହିଁ ତାଙ୍କୁ କହିଲି କି ଆଜ୍ଞା ଆମେ ସବୁ ଦିନ ଯାକ ତ ବୁଲାବୁଲି କର୍ମୁ, ରାତିରେ ଯେତେବେଳେ ଫିରମୁ ଫେର୍ ହୋଟେଲର ମାନେ ଆଡ୍ରେସଟା ଦେଲେ ଇନେ ଜାନି ନାଇଁ ପାରବାର୍ ଯେହେତୁ କିଏ, ମୋତେ ରୁଟ୍ ମାନେ ଟିକେ ବତେଇ ଦେଇଥନ୍ ବୋଲିକିରି। ସେ ବୋଲେ आप फिक्र मत करिए, मुझे फ़ोन करिए। ତ ହଁ ବୋଇଲୁ ଆମେ। ତାପରେ ରାମ ମନ୍ଦିର ଦର୍ଶନ କଲା ବେଲକେ ସେ ଯେନ୍ ଅନୁଭବଟା, ମାନେ ସେ ରାମ ମନ୍ଦିର ଯେନ୍ ରାମ ମନ୍ଦିର ଲାଗି ମାନେ ମୋର୍ ଆଖି ସାମ୍ନାରେ କାଣା ହେଇଥିଲା,
ହଜାର ହଜାର ମାତ୍ରାରେ ବଳିଦାନ ଦେଇଥିଲେ।
ମାନେ ବର୍ଷା ମାସେ ପାଣି ପଡ଼ିଲା ପରେ ପିଚୁ ରାସ୍ତାରେ ଯେନ୍ତା ପାଣି ଉହ୍ଲିସି, ସେତେବେଳେ ରକ୍ତ ଉହ୍ଲିବାରଟା ମୁଇଁ ଦେଖିଛେ। ଆଉ ସେ ରାମ ମନ୍ଦିର ଆଜି ପୂର୍ଣ୍ଣାଙ୍ଗ ନାଇଁ ହେଲେ ବି ମାନେ ହେଇସାରିଛେ, ଆଉ ତାର୍ ଦର୍ଶନ ମୁଇଁ କରୁଛେଁ। ମାନେ ସେତେବେଳର ମୋର ଅନୁଭବଟା ମୁଇଁ ବୋଧେ କହି ନାଇଁ ପାରୁଛେଁ ମୋତେ କେନ୍ତା ଲାଗୁଥିଲା। ଯାହା ବି ହଉ ବହୁତ ଖୁସି ଲାଗିଲା, ରାମ ମନ୍ଦିର ଦର୍ଶନ କଲୁ। ଦର୍ଶନ କରିକିରି ଆସିଲା ପରେ ବହୁତ ପ୍ରାୟ 11 11:30 ବାଜି ଯାଇଥିଲା ନ, ଭୋକ ମାନେ ଖାଲି ପେଟରେ ଯେହେତୁ ଥିଲୁ, ରାମ ମନ୍ଦିର ଦର୍ଶନ କର୍ମୁ ବୋଲିକିରି ଗୋଟେ ହୋଟେଲକେ ଆମେ ଜଳଖିଆ ଖାଇବାର୍ ଲାଗି ଗଲୁ। ଆର୍ ସେନେ ଅନ୍ୟମାନେ ବି ଖାଉଥିଲେ, ପ୍ରାୟ 10-15 ଜଣ ବସିକିରି ଖାଉଛନ୍। ଆମେ ବି ଗୋଟେ ଟେବୁଲରେ ବସିଲୁ, ଛୋଲେ ଭଟୁରେ ମୁଇଁ ଅର୍ଡ଼ର ଦେଲି। ସେଟା ଦେଲା ଭିତରେ ସେମାନେ ସେହି ରାମ ମନ୍ଦିର ଉପରେ ହିଁ ତାଙ୍କର ପରିବାର ମାନକେ ନେଇକିରି ଯାଇଛନ୍, ସାଙ୍ଗସାଥି ମାନେ ବି ଯାଇଛନ୍, ବିଭିନ୍ନ ପ୍ରକାର ଚର୍ଚ୍ଚା ଆଲୋଚନା ଚାଲିଥିଲା। ତ ସେନେ ଜଣେ କହୁଁ କହୁଁ କିଛି ଭୁଲ ଜିନିଷଟେ ତାଙ୍କର ପରିବାରକେ ସେ କହୁଥିଲେ, ମୋର୍ ସାମ୍ନାରେ ଦୁଇ ଜଣ ବସିଥିଲେ। ଆଉ ପରେ ଜାଣିଲି ସେମାନେ ଜାମ୍ମୁରୁ ଆସିଛନ୍ ବୋଲିକିରି। ଆଉ ମୁଇଁ ଖାଲି ଏତ୍କି କହିଦେଲି, नहीं सर, ऐसा नहीं हुआ था, वैसा हुआ था ବୋଲିକିରି ମୁଇଁ ଖାଲି ଟିକେ କରେକ୍ସନ୍ କରିଦେଲି। ମାନେ ସେ ଘଟଣାକେ ସେ ଯେନ୍ ପ୍ରକାର କହୁଥିଲେ, ମୁଇଁ ତାକେ ଠିକ୍ କରିଦେଲି। ତ ସାଙ୍ଗେ ସାଙ୍ଗେ କହିଲେ, "आपको कैसे पता?" ତ ମୁଇଁ କହିଲି कि क्योंकि मैं कार सेवा में आया था, मैं मेरे सामने ही ये सब हुआ था। ଆଶ୍ଚର୍ଯ୍ୟ ହେବେ, ମାନେ ଖାଲି ସେ ନାଇଁ, ସେ ହୋଟେଲରେ ଯେତେ ଲୋକ ଖାଉଥିଲେ ସବକର ହାତ ବନ୍ଦ ହେଇଗଲା। ମାନେ ସତେ କି ମୁଇଁ ଗୋଟେ ସେଟା କିଏ ଉଠିକିରି ମୋର୍ ପାଖକେ ଭାଗି ଆଇଲା, ତାର ଖାଇବାରଟା ଛାଡ଼ି ଦେଇକିରି। ଗୋଟେ ଅଦ୍ଭୁତ ମାନେ ଦୃଶ୍ୟ ମୁଇଁ ସେନେ ଦେଖିଲି। ବେଲେ ସେମାନେ ଏତେ ଇମୋସନାଲ୍ ହେଇଯାଉଥିଲେ, ମୋର୍ ମାନେ ପାଖକେ ଆସିକିରି ମୋର୍ ସାଙ୍ଗେ ପଦେ କଥା ହେବାର୍ ଲାଗି, ମୋତେ ଦେଖବାର୍ ଲାଗି, କିଏ ସେଲ୍ଫି ନେଇଗଲା। ମାନେ ଏକଦମ 5-10 ମିନିଟ୍ ତକ୍ ଇ ହିସାବରେ ହିଁ କଟିଗଲା ସେ ହୋଟେଲରେ। ତ ମୁଇଁ ବୋଇଲି, ମାନେ ବହୁତ भूखा हूँ, खाने तो दीजिए। ମୁଇଁ ଟିକେ ନର୍ମାଲ୍ କରବାର୍ ଲାଗି ସେମାନକେ। ତାପରେ ଆମେ ଖାଇଲୁ ସମସ୍ତେ, ଫେର୍ ଉଠିକିରି ଯିଏ ଯାର ରାସ୍ତାରେ ଗଲେ। ଖାଇସାରିଲା ପରେ ମୁଇଁ ହୋଟେଲକେ ଯେତେବେଲେ ପେମେଣ୍ଟ ଦେବାର୍ ଲାଗି ଗଲି କାଉଣ୍ଟରକେ, ମାନେ 50 ଟଙ୍କା ମୁଇଁ ଦେବା କଥା, ତ ସେ 50 ଟଙ୍କା ଦେଲା ବେଲକେ ସେ ବୋଇଲେ ହାତ ଯୋଡ଼ିକିରି, "हो गया जी।" ମୁଇଁ ବୋଇଲି, "नहीं सर, वो जो छोले भटूरे खाए ना, उसका पैसा।" "हो गया जी, आ जाइए, जय श्री राम।" ମୁଇଁ ପ୍ରକୃତରେ ବୁଝି ନାଇଁ ପାରି ସେ ମୋତେ କାଣା କହିବାକେ ଚାହୁଁଛନ୍। ଆଉ ସେ ଯେତେ ବି ଚେଷ୍ଟା କଲି ମୁଇଁ, ସେ ପଇସା ହିଁ ନାଇଁ ନେଲେ। "हो गया जी, एक वहाँ है, एक यहाँ है, हो गया जी, आप जाइए जी" ବୋଲିକରି ସେ ଏକଦମ ଆମର ହାତ ଗୋଡ଼ ଧରି ପକଉଥିଲେ। ତ ଗୋଟେ ହୋଟେଲର ମାଲିକ, ମାନେ ସେଟା ମୋର୍ ଉପରେ ଯାହା ତାର ପ୍ରଭାବ ଥିବା, ମାନେ ଅହଙ୍କାର ତ ନେଇ ଆସୁଥାଇ, କିନ୍ତୁ ଭାବନାତ୍ମକ, ମାନେ ମୋର୍ ଆଖିନୁ ପେନ୍ ବାହାରି ଯାଉଥିଲା, ମାନେ କାଣା ହଉଛନ୍ ଲୋକ ରାମ ମନ୍ଦିର ଲାଗି। ଆଉ ସ୍ୱାଭାବିକ ମୋର୍ ସ୍ତ୍ରୀ ଉପରେ ବି ଯାହା ପ୍ରଭାବ ପଡ଼ିଥିବା ସେଟା। ଆର୍ ସବୁଠାରୁ ବଡ଼ ଖୁସିର କଥା କି ସେ ଯେ ଖାଲି ଭାବୁଥିଲେ ମୁଇଁ ତାଙ୍କର ସ୍ୱାମୀଟେ ବୋଲିକିରି, ଗୋଟେ ସାଧାରଣ ଲୋକଟେ ବୋଲିକିରି, ବେଲେ ସେ ଯେତେ ଖୁସି ହେଇଥିବେ କି ଅନ୍ତତଃ ମୋର୍ ପର୍ସନାଲିଟିକେ ନେଇକିରି, ସ୍ୱାଭାବିକ ମୋର୍ ଲାଗି ସେଟା ଗୋଟେ ଗର୍ବର ବିଷୟ। ତ ତାପରେ ଦିନ ଯାକ ଫେର୍ ବାକି ଜାଗା ବୁଲାବୁଲି କଲା ପରେ ରାତିରେ ମୁଇଁ ସେ ହୋଟେଲର ମାନେ ସେ କାର୍ ଡ୍ରାଇଭରକେ ଫେର୍ ଫୋନ୍ କଲି। ଆର୍ ସେ ଫେର୍ ସରଜୁ ନଦୀର ଖଣିରେ ଆମେ ଥିଲୁ, ସରଜୁକେ ଫେର୍ ତାଙ୍କର କାର୍ ଧରିକିରି ଆସିଲେ ଆର୍ ନେଇକିରି ଫେର୍ ଆମକେ ହୋଟେଲରେ ଛାଡ଼ିଲେ। ତାର୍ ଆର ଦିନ 10:30 ବଜେ ଆମକେ ହୋଟେଲ ଛାଡ଼ବାର ଥିଲା, ସେ ଆନିକିରି ଆମକେ ଫେର୍ ରେଲୱେ ଷ୍ଟେସନରେ ଛାଡ଼ିଲେ। ମୁଇଁ ହୋଟେଲର ଫେୟାର ତ ଦେଇ ଦେଇଥିଲି ଆଗରୁ ଅନଲାଇନରେ ବୁକ୍ କଲା ଟାଇମ୍ରେ, କିନ୍ତୁ ଇନିକେ ଆସିଲା ପରେ ମୁଇଁ ନିଜେ ହିସାବ କରୁଥିଲି, ଇଟା ବୋଧେ ଟଙ୍କା 1000 ସିଓର ନେବେ ସେ ଇ ବୁଲାବୁଲି ଯେନ୍ କରିଛୁଁ ଅଟୋ ଫେୟାର। ତ ମୁଇଁ ଡ୍ରାଇଭରକେ ମାନେ ବହୁତ ଧନ୍ୟବାଦଟେ ଦେଲି ରେଲୱେ ଷ୍ଟେସନରେ, ଆଉ ତାଙ୍କୁ କହିଲି କି ଟ୍ୟାକ୍ସି ଫେୟାର। ସେ ବୋଇଲେ, "हो गया जी, जाइए।" ତ ମୁଇଁ ବୋଇଲି, "नहीं नहीं, ऐसा कैसे होगा? ମାନେ ଆମେ 2 ଦିନ ତକ୍ ବ୍ୟବହାର କରିଛୁଁ, ଆଉ କେନ୍ତା ହେବା, ଅଟୋ କଲେ 200 300 ନେଇଯିବେ" ବୋଲିକିରି ମୁଇଁ ଯେତେ ବି ଚେଷ୍ଟା କଲି, ସେ ବିଲକୁଲ ପଇସା ହିଁ ନାଇଁ ନେଲେ। ଆଉ ସେଟା ଗୋଟେ ମୋର୍ ସ୍ମୃତି ଏବେ ବି ସେ ହୋଟେଲର ମାନେ ଆଉ ସବୁଠାରୁ ମାନେ ମୋର୍ ଲାଗି, ମାନେ ସମାଜ ଲାଗି ବି ବହୁତ ବଡ଼ ଗୋଟେ ମେସେଜ ଦେମି ମୁଇଁ। ସେଟା ଡ୍ରାଇଭର ନେଇ ଥାଇ, ସେଟା ସେ ହୋଟେଲର ମାଲିକ ଥିଲେ।
କହେସନ୍ କର୍ମର ଫଳଟା, ଯଦି ଆପଣ ଭଲ୍ କର୍ମ କରିଛନ୍, ଫଲ୍ର ଆଶା ନାଇଁ ରଖୁନ୍, ଦିନେ ନା ଦିନେ ସେଟା ବହୁତ ଭଲ୍ ହେଇକରି ହିଁ ରିଟର୍ନ ହେବା। ତ ଠିକ୍ ସେନ୍ତା ଆଜି ଆମେ ଆଜ୍ଞାଙ୍କୁ ପାଇକରି ଯେନ୍ ଶୁଣଲୁ, ତାଙ୍କର ନିଜର ମୁହଁରୁ ସେ କହିଲେ ଯେ ବିତି ଯାଇଥିବା ଦିନଟା କାଣା ଥିଲା ଆଉ ବର୍ତ୍ତମାନରେ ସେ ଖୁସି ଦିନଟା କାଣା ଅଛି।